Hello everyone, this is Ganesh. ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳର ପ୍ରଥମ ବିଷୟ ଆକାର ଓ ଅବସ୍ଥିତି ବିଷୟରେ ପଢ଼ିବାକୁ ଯିବି। ତ ଦେଖ, କିଛି ପିଲା ଏମିତି ଥାନ୍ତି ଯେଉଁମାନେ ଭୂଗୋଳକୁ ହେଟ୍ କରନ୍ତି, ଏତେ ସାରା ଘୋଷିବାର ଅଛି। ତ ମୁଁ କହିବି, ଥରେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ ନା, ଭୂଗୋଳରେ ଆପଣଙ୍କୁ ମଜା ହିଁ ଆସିଯିବ। କାରଣ ଏଠି କହିବାର କଥା କି ଆପଣମାନଙ୍କୁ ଯେଉଁମାନେ ଟିଚର୍ ମାନେ ପଢ଼ଉଛନ୍ତି, ସେମାନେ ଭୂଗୋଳରେ ଏଫର୍ଟ ଦେଉନାହାନ୍ତି, ବାସ୍ ଯାହା ଲେଖାଯାଇଛି ସେଇଆ ପଢ଼େଇ ଦେଉଛନ୍ତି, ଯେଉଁଟା ମେ ବି ମିଷ୍ଟେକ୍। ବଟ୍ ମୁଁ ଯେହେତୁ ମୋବାଇଲରେ କ୍ଲାସେସ୍ ନେଉଛି, ଲ୍ୟାପଟପ୍ରେ କ୍ଲାସେସ୍ ନେଲେ ଆଉଠୁ ଭଲ କ୍ଲାସେସ୍ ହେବ। ନେକ୍ସଟ ଇୟର୍ ମୁଁ ଲ୍ୟାପଟପ୍ରେ ନେବାକୁ ଚେଷ୍ଟା କରିବି, ବଟ୍ ଏଇ ଇୟର୍ସ ମୋବାଇଲରେ ନେଇଯାଉଛି। ତ ତଥାପି ମୁଁ ମୋର ବେଷ୍ଟ ଦେବି। ଆପଣମାନେ ବାସ୍ ବୁଝିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିଯିବେ। କାରଣ ଆପଣଙ୍କୁ ଯେଉଁଟା ପଢ଼ାଯାଉଛି ସ୍କୁଲରେ, ଯେଉଁଟା ଆପଣ ବହିରେ ପଢ଼ୁଛନ୍ତି, ଆପଣ ବୁଝିପାରିବେନି। କାରଣ ମୁଁ ବି ବୁଝିପାରିନଥିଲି ଯେତେବେଳେ ମୁଁ ନାଇନ୍ଥରେ ପଢ଼ୁଥିଲି। ମୋର ଯିଏ ସ୍କୁଲର ହିଷ୍ଟ୍ରି ଟିଚର୍ ଥିଲେ, ଲିଟରାଲି କହୁଛି, ସେ ଆସିଲେ, ପୃଥିବୀରେ ଅନେକ ପ୍ରଚଳନ ଏମିତି ପୁରା ଗାଇ ଦେଇଗଲେ, ମୋ ମୁଣ୍ଡରୁ ପଳେଇଲା। ତ ମୁଁ କ'ଣ କଲି? ଆପଣଙ୍କ ଭଳିଆ ସେଇ ରଟା ମାରିଲି। ବଟ୍ ମୁଁ ସେ ରଟା ମାରିଛି, ମୁଁ ତ ଆପଣଙ୍କୁ ରଟା ମାରିବାକୁ ଦେବିନି। ପୁରା ଲଜିକ୍ ସହିତ ଜୋଗ୍ରାଫି ବୁଝିବା। ଦେଖ, ଜୋଗ୍ରାଫି ଘୋଷିବାର ପାଠ ନୁହଁ, ଜୋଗ୍ରାଫି ମନେ ରଖିବାର ପାଠ ନୁହଁ, ଜୋଗ୍ରାଫି ଫିଲ୍ କରିବାର ପାଠ। କାରଣ ଆମ ପାଖରେ, ଆମ ଚାରିପାଖରେ ଦେଖୁଥିବା ଜିନିଷ ହେଉଛି ଜୋଗ୍ରାଫି ନା, ତ ତାକୁ ଫିଲ୍ କରିପାରିବା। ତ ଚାଲ, ଭିଡ଼ିଓଟିକୁ ଦେଖ। ତ କ'ଣ ରହିଛି? ଭାରତର ଆକାର ଅବସ୍ଥିତି ବିଷୟରେ ପଢ଼ିବା। ତ ଦେଖ, ମୋର ଯେହେତୁ ଥଣ୍ଡା ହେଇଛି, ତ ସେଥିପାଇଁ ଭଏସ୍ କ୍ୱାଲିଟି ଆପଣଙ୍କୁ ଖରାପ ଆସିପାରେ। ତ ଭାରତ କେଉଁଠି, ଆକାର କେଉଁଠି, ଅବସ୍ଥିତି। ତ ଆମେ ସମସ୍ତେ ଜାଣିଛେ, ଆମର ଯେଉଁ ଗ୍ଲୋବଟା ଅଛି, ସେ ଗ୍ଲୋବଟା କେମିତି ପୁରା ଗୋଲ ବା ଆମ ପୃଥିବୀଟା କେଉଁ ଟାଇପ୍ର? ଜିଓ। ଜିଓଟା ଅର୍ଥ କି ଅଣ୍ଡା ଆକୃତିରେ ଆମ ପୃଥିବୀ, ଆମେ ସମସ୍ତେ ପୂର୍ବରୁ ପଢ଼ିଛେ। ତ ସେ ଅଣ୍ଡା ଆକୃତି, ସେ ଅଣ୍ଡାଟା ଏମିତି ଅଛି, ସେଇଟା ପୁଣି ବୁଲୁଛି। ତ ବୁଲୁଛି ଯେହେତୁ, ଆମେ କେମିତି ଦର୍ଶାଇବା କି ଆମ ଭାରତ କେଉଁଠି ଅଛି? ଏଇଠି ଆମ ଭାରତ ଅଛି ବୋଲି ଏଇ ପ୍ଲେସ୍ଟା କେଉଁଠି ଅଛି, ଆମେ ସେଇଟା କେମିତି ଦର୍ଶାଇବା? ତ ତାକୁ ଉତ୍ତର ଦକ୍ଷିଣ ଏମିତି କିଛି କରିକି ଦର୍ଶାଇବାକୁ ପଡ଼ିବ। ତ ଆମେ ସେଇଟାକୁ କେମିତି କରିବା? ତ ଦେଖ, ଆମ ପାଖରେ କିଛି ବି ପଏଣ୍ଟ ନାହିଁ ଯେଉଁଠି ଆମେ ଦର୍ଶାଇ ପାରିବା। ବଟ୍ ଆମ ପାଖରେ ଦୁଇଟା ପଏଣ୍ଟ ଅଛି। କେଉଁଟା? ଏଇ ଉପର, ଏଇ ତଳ। ଏଇ ଦୁଇଟା ପଏଣ୍ଟ ଆମ ପୃଥିବୀର ସଦାବେଳେ ସେମ୍ ହେଇକି ରହୁଛି। କିନ୍ତୁ ଆଉ ଏଇସବୁ ପଏଣ୍ଟ ଗୁଡ଼ାକ ଚେଞ୍ଜ ହେଉଛି, କାରଣ ପୃଥିବୀ ବୁଲୁଛି। କିନ୍ତୁ ଏଇ ଦୁଇଟା ପଏଣ୍ଟ ତ ସେମ୍ ନା। ତ ନର୍ଥ ସାଉଥ୍ ଏଇ ଦୁଇଟା ପଏଣ୍ଟ ସେମ୍, ତ ସଦାବେଳେ ଫିକ୍ସড ହେଇକି ରହୁଛି। ତ ବର୍ତ୍ତମାନ ଆମେ ସେୟା କଲେ, ସେ ଯେଉଁ ଗ୍ଲୋବଟା ଥିଲା, ଗ୍ଲୋବ୍ର ପେପରଟାକୁ ଚିରି ନେଇକି ତାକୁ ଏମିତି ଏମିତି ବିଛେଇ ଦେଲେ। ତ ଏଇଟା କ'ଣ ହେଲା? ନର୍ଥ। ଏଇଟା ହେଲା ସାଉଥ୍। ତ ଏବେ ଦେଖିବା, ଏଇ ଯେଉଁ ମଝିରେ ଗୋଟେ ରେଖା ଯାଇଛି, ଯାହା ହେଉଛି କ'ଣ? ବିଷୁବ ରେଖା। ବିଷୁବ ରେଖା ମଝିରେ ଯାଇଛି, ଯେଉଁଟା ଆମ ଗ୍ଲୋବକୁ ପୁରା ଅଧା କରୁଛି। ତ ସେଇ ରେଖାର ଯେତକ ଉପରେ ରହିଲେ, ସେଇଟା ହେଲା କ'ଣ? କର୍କଟ କ୍ରାନ୍ତି ବା ଉତ୍ତର ଗୋଲାର୍ଦ୍ଧ। ତଳେ ଯିଏ ରହିଲା, ସେ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତ ଭାରତ ଆମର କେଉଁଠି ଅଛି? ଉତ୍ତର ଗୋଲାର୍ଦ୍ଧ ଅଛି। ତାପରେ କ'ଣ ହେଲା? ଉତ୍ତର ଗୋଲାର୍ଦ୍ଧର ଭାରତ କେଉଁଠି ଅଛି? ତାପରେ କ'ଣ ଦେଖ, ଏଠି ଆମେ ଉତ୍ତର ଗୋଲାର୍ଦ୍ଧରେ କ'ଣ ଏଗୁଡ଼ିକ ମଧ୍ୟ ଅଛି। ଏଇସବୁ ସବୁ ଉତ୍ତର ଗୋଲାର୍ଦ୍ଧରେ ଅଛି। କ'ଣ ଆମର ବହୁତ ସାରା କଣ୍ଟ୍ରି ଅଛି, ୟୁରୋପ, ତାପରେ ବହୁତ ସାରା କଣ୍ଟ୍ରି ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି। ଭାରତ ଅଛି। ଭାରତ କେଉଁଠି ଅଛି ଆମେ କେମିତି ଜାଣିବା? ତ ସେଥିପାଇଁ ଆମକୁ ଆଉ ଗୋଟେ କ'ଣ ଇଏ ଟାଣିଲେ ଗାରଟେ, ଇମାଜିନାରୀ ଲାଇନ୍, ଯେଉଁଟା କ'ଣ ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ତାକୁ କଲେ ତ କ'ଣ ଏପଟ ଏପଟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମେ କଲେ। ତ ବର୍ତ୍ତମାନ ଆମ ଭାରତ କେଉଁଠି ରହିଲା ନା ଉତ୍ତର ଗୋଲାର୍ଦ୍ଧର ଦକ୍ଷିଣରେ। କାରଣ ଏଇଟା ଆମର କ'ଣ ରହିଲା? ଏଇଟା ଆମର ହେଇଗଲା ଉତ୍ତର, ଏଇଟା ହେଇଗଲା ଦକ୍ଷିଣ, ତାପରେ ଏଇଟା ହେଇଗଲା ପୂର୍ବ, ଏଇଟା ସରି, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ତ ବର୍ତ୍ତମାନ ଏମିତି ହେଇଗଲା। ତ ଭାରତ ଆମର କେଉଁଠି ରହିଲା? ଉତ୍ତର ଗୋଲାର୍ଦ୍ଧର। ଏଇଟା ଉତ୍ତର ଗୋଲାର୍ଦ୍ଧ ଥିଲା, ଏଇ ସାଇଡ଼୍ ତଳ ଆଡ଼କୁ ରହିଲା। ତ କ'ଣ ଉତ୍ତର ଗୋଲାର୍ଦ୍ଧର ଦକ୍ଷିଣରେ ଆମ ଭାରତ ଅବସ୍ଥିତ। ବୁଝିପାରିଲ ଉତ୍ତର ଗୋଲାର୍ଦ୍ଧର ଦକ୍ଷିଣରେ ବୋଲି? ଚାଲ, ଏଇଠି ପ୍ରଥମେ କ'ଣ ଦେଇଛି ଦେଖ, ଭାରତର ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଆମ ଏସିଆ ମହାଦେଶର ଦକ୍ଷିଣରେ ଭାରତ ଅବସ୍ଥିତ। ଏସିଆ ମହାଦେଶଟା ଆମର ଏଇଟା। ତ ଏସିଆ ଟୋଟାଲି ମହାଦେଶ, ଏସିଆର ଦକ୍ଷିଣରେ ବା ଏସିଆର ତଳ ଭାଗରେ ଆମ ଭାରତ ଅବସ୍ଥିତ। ତ ଯଦି ଭାରତ କେଉଁ ଗୋଲାର୍ଦ୍ଧରେ ପଚାରିବ, କ'ଣ କହିବ? ଦେଖ, ଏଇଠି ବିଷୁବରେଖା ଅଛି, ତାର ଉପରେ ମାନେ କ'ଣ? ଉତ୍ତର ଗୋଲାର୍ଦ୍ଧ। ତ ଭାରତ ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, କିନ୍ତୁ ଏସିଆ ମହାଦେଶର ତଳେ, ଅର୍ଥାତ୍ ଏସିଆ ମହାଦେଶର ଦକ୍ଷିଣରେ ଆମ ଭାରତ ଅବସ୍ଥିତ। ସରି ଷ୍ଟୁଡେଣ୍ଟ। ତ ଏଇଠି ଗୋଟେ ଡାଉଟ୍ ଆସିବ କି ଯେଉଁ ଆମର ଯେତେ ବି ମିନିଟ୍ ଦେଉଛି ଯେ ଏତିକି ଅକ୍ଷାଂଶ ଦ୍ରାଘିମା କ'ଣ? ତ ଦେଖ, ଭୁଲିଯାଅ ଅକ୍ଷାଂଶ ଦ୍ରାଘିମା କ'ଣ। ଥରେ ଇମାଜିନ୍ କର, ଯେତେବେଳେ ତୁମେ ସାଲାଡ଼ ପାଇଁ ପିଆଜ କାଟ, କେମିତି ସ୍ଲାଇସ୍ ସ୍ଲାଇସ୍ କରିକି କାଟ? ସେ ସାଲାଡ଼ ପାଇଁ ପିଆଜ କାଟିବା ଭାବ। ସେ ଯେଉଁ ପିଆଜଟା ଅଛି, ସେ ପିଆଜଟାକୁ ତୁମେ ସାଲାଡ଼ ଟାଇମ୍ରେ ଯେମିତି କାଟ, ସେଇଟା ହେଉଛି ଆମର କ'ଣ? ଅକ୍ଷାଂଶ। ଅକ୍ଷାଂଶକୁ ଇଂଲିଶରେ କ'ଣ କୁହାଯାଏ? ଲାଟିଟ୍ୟୁଡ଼। ବୁଝିପାରିଲ? ତାପରେ ତୁମେ ଯେତେବେଳେ ଅରେଞ୍ଜ ବା କମଳା ଖାଇଥିବ କେତେବେଳେ, ଯେତେବେଳେ କମଳା ଛଡ଼େଇବ, କେମିତି କୋଲା କୋଲା କରିକି ସାଇଡ଼ରୁ ଛଡ଼ାଅ, ଗୋଟେ ଗୋଟେ ସାଇଡ଼୍, ତ ସେଇଟା ହେଉଛି କ'ଣ ଆମର ଲଙ୍ଗିଚ୍ୟୁଡ଼, ଯାହାକୁ ଆମେ କହୁଛେ ଦ୍ରାଘିମା। ତ ଏଇଟା ହେଉଛି ଦ୍ରାଘିମା, ଯେଉଁଟା ଅରେଞ୍ଜ, ଆଉ ଏଇଟା ହେଉଛି କ'ଣ ପିଆଜ, ଯେଉଁଟା ହେଉଛି ଲାଟିଟ୍ୟୁଡ଼ ବା ଅକ୍ଷାଂଶ। ତ ଏ ଅକ୍ଷାଂଶ ଆଉ ଦ୍ରାଘିମାର ଆବଶ୍ୟକତା କ'ଣ ଥିଲା? ତ ଦେଖ, ଭାରତକୁ ତ ଆମେ କହିଲେ ଭାରତ ଉତ୍ତର ପଟେ ଅଛି, କାରଣ ଏଇଠି ଆମେ ଦେଖିଲେ କି ଉତ୍ତର ଗୋଲାର୍ଦ୍ଧରେ ଅଛି। କିନ୍ତୁ ପରଫେକ୍ଟ ଭାରତ କେଉଁଠି ଅଛି? କାରଣ ଏଠି ଉତ୍ତର ଗୋଲାର୍ଦ୍ଧରେ ବହୁତ ସାରା ଏସିଆ ଅଛି, ଉତ୍ତର ଆମେରିକା ଅଛି, ବହୁତ ସାରା ଜାଗା ଅଛି। କିନ୍ତୁ ଆମ ଭାରତ କେଉଁଠି ଅଛି ଆମେ କେମିତି ଜାଣିବା? ତ ସେଇଥିପାଇଁ ବୈଜ୍ଞାନିକମାନେ କ'ଣ କଲେ? ବହୁତ ସାରା ଇମାଜିନାରୀ ଲାଇନ୍ ଟାଣିଲେ। ଇମାଜିନାରୀ ଲାଇନ୍ ଟାଣିବା ଫଳରେ ଆମ ଭାରତ ଜଣାପଡ଼ିଯିବ। କେମିତି ଜଣାପଡ଼ିବ ନା ଦେଖ, ଭାରତ ଏଇ ଲାଇନ୍ଟା ଟଚ୍ କରୁଛି ଆଉ।
ଏଇ ଲାଇନ୍ଟା ଟଚ୍ କରୁଛି, ଆଉ ଏଇ ଲାଇନ୍ଟା ଟଚ୍ କରୁଛି, ଆଉ ଏଇ ଲାଇନ୍ଟା ଟଚ୍ କରୁଛି। ତ ଏଇ ଚାରିଟା ଯାକ ଲାଇନ୍ ଯେତେବେଳେ ଆମେ ଜାଣିଦେବା, ଏଇତକ ଭିତରେ ଆମ ଭାରତ ରହୁଛି। ତ ଏଇ ଚାରିଟା ଲାଇନ୍ର ଭ୍ୟାଲୁ ଜାଣିଗଲେ ଆମେ ପାଇଯିବା ଆମ ଭାରତ କେଉଁଠି ରହୁଛି। ତ ଏଇ ଚାରିଟା ଲାଇନ୍ର ଭ୍ୟାଲୁ ଆମକୁ ବହିରେ ଦେଇଛି, କିନ୍ତୁ ଆମେ ସେଟାକୁ ଘୋଷୁଛେ, ଆମେ ସେଟାକୁ ବୁଝୁନେ। ତ କ'ଣ ରହିଛି ଦେଖ, ଏଇଟା କ'ଣ? ଏଇଟା ଆମର ଉତ୍ତରରେ ରହୁଛି, ଏଇଟା ଉତ୍ତର। ଏଇଟା କ'ଣ କିନ୍ତୁ ହେଲା? ଏଇଟା ହେଲା ପଶ୍ଚିମ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତ ତମେ କହିବ କି ଏଇଟା ଉତ୍ତର କେମିତି? ଦେଖ, ଏଇଟା ଉତ୍ତର ଗୋଲାର୍ଦ୍ଧରେ ଯାଉଛି। ଉତ୍ତର ଗୋଲାର୍ଦ୍ଧରେ ଯାଉଛି ମାନେ ଏଇଟା ଉତ୍ତର। ଯଦି ଏଇଠି ପଟେ କ'ଣ ଥାନ୍ତା, ଏଇଟାକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବା ଦକ୍ଷିଣ ନେଇଥାନ୍ତେ। ତ ବୁଝିପାରିଲ? ତ ଏଇ ଯେଉଁ ପଏଣ୍ଟଟା ଅଛି ଭାରତର, ଏଇ ପଏଣ୍ଟର ଭ୍ୟାଲୁଟା କେତେ ମନେ ରଖ। ଏଇ ପଏଣ୍ଟର ଭ୍ୟାଲୁ ଅଛି 8 ଡିଗ୍ରୀ 4 ମିନିଟ୍। କେତେ? 8 ଡିଗ୍ରୀ 4 ମିନିଟ୍ ନର୍ଥ ବା ଉତ୍ତର। ବୁଝିପାରିଲ? ଏଇଟା 8 ଡିଗ୍ରୀ 4 ମିନିଟ୍। ଏଇଟା କେତେ ରହିଲା? ଏଇ ଯେଉଁ ଉପର ଭ୍ୟାଲୁଟା ରହିଲା, ଏଇଟା ହେଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର। କାହିଁକି ଏଇଟା ଉତ୍ତର ହେଲା? ସରି, ତମେ ପଚାରିବ ଏଇଟା କାହିଁ ଦକ୍ଷିଣ ହେଲା? ଏଇଟା ତ ଭାରତର ଉତ୍ତର, କ'ଣ ଦକ୍ଷିଣ ହେବା କଥା, କିନ୍ତୁ ଏଇଟା କାହିଁ ଉତ୍ତର ହେଲା? ଦେଖ, ଏଠି ଆମେ ଭାରତ ଦେଖୁନେ, ଏଠି ଆମେ ଗ୍ଲୋବକୁ ଦେଖୁଛେ। ଗ୍ଲୋବରେ ଏଇଟା କ'ଣ? ବିଷୁବରେଖା। ତ ବିଷୁବରେଖା ଉପରେ କ'ଣ? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ମାନେ କ'ଣ? ଏଇଟା ସବୁ ନର୍ଥ। ତ ଆମ ଭାରତଟା ନର୍ଥରେ ଯାଉଛି। ତ ବର୍ତ୍ତମାନ ଆମେ ଆଉ ଆମ ଭାରତକୁ ଦେଖିବାନି, ଆମେ ଗ୍ଲୋବରେ ଦେଖିବା ଆମ ଭାରତଟା କେଉଁଠି ଅଛି। ତ କ'ଣ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ପର୍ଯ୍ୟନ୍ତ ଆମ ଭାରତ ବ୍ୟାପିକି ଅଛି। କେଉଁଠୁ? ଏଇଟା 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ, ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ପର୍ଯ୍ୟନ୍ତ ଆମ ଭାରତ ଅଛି। ତାପରେ ଦେଖ, ଏଇଠୁ ଆଉ ୟା ଭିତରେ ଆହୁରି ଏଇସବୁ ଦେଶ ଆସିଲେ। ତ ଏଇଟାକୁ ଆମେ କେମିତି ଡିଫାଇନ୍ କରିବା? ଏଇ ସାଇଡ଼୍ ଦୁଇଟା ପକାଇଦେଲେ। ତ ବର୍ତ୍ତମାନ ଏଇଟା କ'ଣ? ଏଇଟା ହେଉଛି ପଶ୍ଚିମ। ତ କେତେ ଡିଗ୍ରୀ ପଶ୍ଚିମରୁ, ସରି, ଏଇଟା ହେଉଛି ପୂର୍ବ। ଏଇଟା କ'ଣ? ଆମର ଡାହାଣ ପଟେ ଅଛି ପୂର୍ବ। ତ କେତେ ଡିଗ୍ରୀ ପୂର୍ବରୁ କେତେ ଡିଗ୍ରୀ ପୂର୍ବ ଦେଖିବା ନା, ଦେଖ, ଏଇଟା ହେଉଛି ଆମର 68 ଡିଗ୍ରୀ। ଏଇ ସାଇଡ଼୍ କେତେ? 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ କେତେ ଡିଗ୍ରୀ? 97 ଡିଗ୍ରୀ 25 ମିନିଟ୍ ପୂର୍ବ। କେତେ? 97 ଡିଗ୍ରୀ 25 ମିନିଟ୍ ପୂର୍ବ। ଏଇଟା ହେଉଛି କେତେ? 97 ଡିଗ୍ରୀ 25 ମିନିଟ୍ ପୂର୍ବ। ତ ବୁଝିପାରିଲ କ'ଣ ପାଇଁ ଯେଉଁ ଡିଗ୍ରୀ ଆସିଲା, କେମିତି ହେଲା ଏଇ ଡିଗ୍ରୀ? ବହୁତ ଭଲସେ ବୁଝିପାରୁଥିବ ମୁଁ ଭାବୁଛି। ବୋଧହୁଏ ଏତିକି ବି କେହି ପଢ଼ୁନାହାନ୍ତି। ୟାଠୁ ତ ଭଲ କଣ୍ଟେଣ୍ଟ ଦେବ, ବଟ୍ ସେଥିପାଇଁ ଡିଜିଟାଲ ବୋର୍ଡ଼ର ଆବଶ୍ୟକତା ଅଛି। ଆମେ ତା ଉପରେ କଦମ ଆଗକୁ ନେଉଛୁ। ବୁଝିପାରିଲେ ନା? ତ ବୁଝିପାରିଲ, ଭାରତ କେଉଁଠି? ଉତ୍ତର ଗୋଲାର୍ଦ୍ଧରେ, ଏସିଆ ମହାଦେଶର ଦକ୍ଷିଣରେ ଅଛି। କେଉଁ ଗୋଲାର୍ଦ୍ଧରେ? ବିଶ୍ୱରେଖାର ଉପରେ ଉତ୍ତର ଗୋଲାର୍ଦ୍ଧରେ। ବାକି ଏସିଆ ମହାଦେଶରେ କେଉଁଠି ଅଛି? ଏସିଆ ମହାଦେଶର ତଳ ଆଡ଼େ ଅଛି, ଦକ୍ଷିଣରେ ଅଛି। ଏହାର ମୂଳ ଭୂଖଣ୍ଡ କେଉଁଠି? 8 ଡିଗ୍ରୀ 4 ମିନିଟ୍ରୁ ଷ୍ଟାର୍ଟ ହେଉଛି। 8 ଡିଗ୍ରୀ 4 ମିନିଟ୍ରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ ତାର ଯେଉଁ ତଳ ରେଖାଟା ଅଛି, ସବୁଠୁ ତଳ ରେଖାଟା, ସେଟା 8 ଡିଗ୍ରୀ 4 ମିନିଟ୍ରୁ ଷ୍ଟାର୍ଟ ହେଉଛି। ବୁଝିପାରିଲ ନା? 8 ଡିଗ୍ରୀ 4 ମିନିଟ୍ରୁ ସେ ଷ୍ଟାର୍ଟ ହେଉଛି। 8 ଡିଗ୍ରୀ 4 ମିନିଟ୍ ଉତ୍ତର ଲେଖିବ। କାହିଁକି? ଯେହେତୁ ଆମର ଉତ୍ତର ଗୋଲାର୍ଦ୍ଧରେ ଭାରତଟା ଅବସ୍ଥିତ ଅଛି। 8 ଡିଗ୍ରୀ 4 ମିନିଟ୍ରୁ ଷ୍ଟାର୍ଟ ହେଇକି ସରୁଛି କେଉଁଠି? 37 ଡିଗ୍ରୀ 6 ମିନିଟ୍ରେ ସରୁଛି। କେଉଁଠି? 37 ଡିଗ୍ରୀ 6 ମିନିଟ୍ ଉତ୍ତରରେ ସରୁଛି। ତ ମନେ ରଖ, ଏଇ ଯେଉଁ ଚାରିଟା ଦେଇନି, ଏଇ ଚାରିଟା ତୁମକୁ ପୁରା ମନେ ରଖିବାକୁ ପଡ଼ିବ। ତୁମ ଦେହରେ, ତୁମ ମନରେ, ତୁମ ପ୍ରାଣରେ ଏଇ ଚାରିଟା ଜିନିଷକୁ ମନେ ରଖିବାକୁ ପଡ଼ିବ। 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଆଉ ଏପଟେ ଆମର କ'ଣ ପୂର୍ବ କେତେ ଡିଗ୍ରୀ ନା 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ ଏପଟେ 97 ଡିଗ୍ରୀ 25 ମିନିଟ୍ ପୂର୍ବ, ଏଇ ଭିତରେ। ଆଉ ଏଇଟା ହେଲା କେତେ? 8 ଡିଗ୍ରୀ 4 ମିନିଟ୍, ଏଇଟା ହେଲା 37 ଡିଗ୍ରୀ 6 ମିନିଟ୍। ଆମ ଭାରତଟା ୟାରି ଭିତରେ ହିଁ ରହୁଛି। ବୁଝିପାରିଲ? ତାପରେ କ'ଣ ରହିଲା ନା କର୍କଟ କ୍ରାନ୍ତି 23 ଡିଗ୍ରୀ 30 ମିନିଟ୍। ତ ଦେଖ, ଏଇଠି ଗୋଟେ କର୍କଟ କ୍ରାନ୍ତି ଆମ ଭାରତକୁ ଛେଦ କରୁଛି। ତ ଦେଖ, ଏଇଟା କ'ଣ ହେଲା? ବିଷୁବରେଖା ମଝିଟା। ଏବେ ତଳେ ଗୋଟେ ଯାଇଛି କ'ଣ? ମକର କ୍ରାନ୍ତି। ଏଇ ଉପରେ ଗୋଟେ ଯାଇଛି କର୍କଟ କ୍ରାନ୍ତି। ଏଇ ଯେଉଁ କର୍କଟ କ୍ରାନ୍ତିଟା ଯାଇଛି, ସିଏ ନା ଆମ ଭାରତକୁ ପୁରା ଏମିତି ଦୁଇ ଭାଗ ଟାଇପ୍ରେ କରିଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି କ'ଣ? ସିଏ ଗୋଟେ ଟାଇପ୍ରେ କ'ଣ? ଅକ୍ଷାଂଶ। ବୁଝିପାରିଲ ନା? ଅକ୍ଷାଂଶ ଗୋଟିଏ, ସେ ହେଉଛି କର୍କଟ କ୍ରାନ୍ତି। ତ କର୍କଟ କ୍ରାନ୍ତି ଗୋଟେ ଅକ୍ଷାଂଶ, କିନ୍ତୁ ତାର ପଏଣ୍ଟ ହେଉଛି ଯେତେବେଳେ ସେ 23 ଡିଗ୍ରୀ 6 ମିନିଟ୍ରେ, 23 ଡିଗ୍ରୀ, 23 ଡିଗ୍ରୀ 30 ମିନିଟ୍, 23 ଡିଗ୍ରୀ 30 ମିନିଟ୍ ବା 23 ହାଫ୍ ଡିଗ୍ରୀ ତ ଏଇଠି ଯାଇଛି, ସିଏ ଆମ ଭାରତକୁ ଦୁଇ ଖଣ୍ଡ କରିଛି। ତ କର୍କଟ କ୍ରାନ୍ତି ଆମ ଭାରତର କେଉଁ କେଉଁ ରାଜ୍ୟକୁ ଦେଇକି ଯାଇଛି, ସେଇଟା ମୁଁ କହିବି। ତ ଦେଖ, ଏଇଠି ଯେଉଁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଏଇ ଦୁଇଟାକୁ ଆମେ କ'ଣ ପାଇଁ ଟାଣିଲେ ଜାଣିଛ? ଏଇଟା ହେଲା ବିଶ୍ୱରେଖା। ତ ଏଇ କର୍କଟ କ୍ରାନ୍ତି, ଏଇ ମକର କ୍ରାନ୍ତିକି ଆମେ ଟାଣିବାର କାରଣ, ଆମ ସୂର୍ଯ୍ୟଟା କେବଳ ଏଇଠୁ ୟାରି ଭିତରେ ଯାଉଛି। ସୂର୍ଯ୍ୟ ଆଉ ୟା ଉପରକୁ ମାନେ ଡାଇରେକ୍ଟ ଲାଇଟ୍ ପକାଉନି। ସୂର୍ଯ୍ୟଟା ଉପରେ କେମିତି ଏମିତି ତେର୍ଛା ହେଇକି ଲାଇଟ୍ ପଡ଼ୁଛି। ବୁଝିପାରିଲ ନା? ବୁଝି ଥରେ ଇମାଜିନ୍ କର, ସୂର୍ଯ୍ୟଟା କେବଳ ଏଇ ଭିତରେ ହିଁ ଡାଇରେକ୍ଟ ଲାଇଟ୍ ପକାଉଛି। କେଉଁ ଭିତରେ? ଏଇ ଭିତରେ ହିଁ ସୂର୍ଯ୍ୟ ଡାଇରେକ୍ଟ ଲାଇଟ୍ ପକାଉଛି। ବୁଝିପାରିଲ? ତ ସେଇଥିପାଇଁ ଏଇ ଦୁଇଟା କର୍କଟ କ୍ରାନ୍ତି, ମକର କ୍ରାନ୍ତି ଆମକୁ ଟାଣିବାକୁ ପଡ଼ିଲା। ଏଇଟା କ'ଣ? 23 ଡିଗ୍ରୀ 30 ମିନିଟ୍ ଉତ୍ତର, ଏଇଟା ହେଲା 23 ଡିଗ୍ରୀ 30 ମିନିଟ୍ ଦକ୍ଷିଣ। ବୁଝିପାରିଲ? ତାପରେ କ'ଣ ରହିଲା, ଚାଲ ଆମେ ଦେଖିବା। ତାପରେ କ'ଣ ରହିଲା? ଏଇତକ ତ କନସେପ୍ଟ କ୍ଲିୟର ହେଇଗଲା। ବାସ୍, ଆପଣଙ୍କୁ ଏଇତକ ମନେ ରଖିବାକୁ ପଡ଼ିବ, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର, ଦକ୍ଷିଣ ନୁହଁ, କାରଣ ଏପଟେ ଉତ୍ତର, ଉପରେ ମଧ୍ୟ ଉତ୍ତର, କାରଣ ଯେହେତୁ ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି। ତାପରେ ଏଇଟା କ'ଣ? ପୂର୍ବ। ପୂର୍ବ ହେଲା 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ସମସ୍ତେ କ'ଣ କରନ୍ତି ନା ଏଇ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏମିତି କରିଦିଅନ୍ତି। ତ ଏଇଟା ସବୁଠୁ ମସ୍ତ ବଡ଼ ଭୁଲ କରନ୍ତି। ଆମ ଭାରତ କେଉଁଠି ଅଛି? ଉତ୍ତରରେ ଅଛି। ତ ତାର ଅକ୍ଷାଂଶଟା ଉତ୍ତରରେ ରହିବ, ଦ୍ରାଘିମାଟା ଯେହେତୁ ସେ ଆମ ପୂର୍ବ ପଟେ ଅଛି, ଦ୍ରାଘିମାଟା ପୂର୍ବରେ ରହିବ। ବୁଝିପାରିଲ? ଏତିକି ବୁଝିପାରିଥିବ। ତାପରେ କ'ଣ ଦେଖ, ତୁମେ ଜାଣିଛ କି 1869 ମସିହାରେ ସୁଏଜ୍ କେନାଲ ଖୋଳିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତା 7000 କିଲୋମିଟର ହ୍ରାସ ପାଇଛି। ଏଇଟା ମନେ ରଖିଦେବା, ଏଇଟା ଗୋଟେ ଫ୍ୟାକ୍ଟ। ତାପରେ କ'ଣ ଦେଖ, ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହିତ ସଂଯୁକ୍ତ ହୋଇଥିଲା। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ଦ୍ୱାରା ସଂଯୁକ୍ତ ହୋଇଥିଲା। ତ ଚାଲ ଦେଖିବା ମ୍ୟାପ୍, ଉତ୍ତର ପଶ୍ଚିମ। ଆମ ଭାରତର ଉତ୍ତର ପଶ୍ଚିମ ଦେଖିବା। ଭାରତର ଉତ୍ତର ଏଇଟା, ପଶ୍ଚିମ ଆମର ଗୋଟା ଏଇଟା। ଏଇପଟେ କ'ଣ ଆମର ଦେଖ, ଏପଟେ ସବୁ, ଏପଟେ ପର୍ବତ ତକ, ଏପଟେ ଜଳ, ଏପଟେ ଜଳ। ତ ଏଇପଟେ ଗୋଟେ ଥିଲା ଯେଉଁଟା ହେଉଛି ରେଶମ ମାର୍ଗ, ଯେଉଁପଟେ ଆମର ବ୍ୟବସାୟ ପୂର୍ବରୁ ହେଉଥିଲା। ତ ବୁଝିପାରିଲ, ଏଇଟାକୁ ରେଶମ ମାର୍ଗ ଦ୍ୱାରା ସଂଯୁକ୍ତ ହେଇଛି ବୋଲି ଏଇଠି କହିଛି। ବୁଝିପାରିଲ କେମିତି କ'ଣ ଅଛି? ତାପରେ ଆସିଲା ଭାରତର ଆକୃତି। ତ ମୁଁ ସରି, ଭାରତର ଆକାର। ମୁଁ ତମକୁ କହିଥିଲି ଭାରତ ହେଉଛି କ'ଣ ଜନସଂଖ୍ୟା ଅନୁସାରେ ପୁରା ୱାର୍ଲଡରେ ସେକେଣ୍ଡ ଅଛି ହାଏଷ୍ଟ, କିନ୍ତୁ ଆକାର ଅନୁସାରେ, ସରି, ଆକୃତି ଅନୁସାରେ ବା ଆୟତନ ବା କ୍ଷେତ୍ରଫଳ ଅନୁସାରେ 7 ନମ୍ବରରେ ଅଛି। ମୋ ଭଏସ୍ କ'ଣ ପାଇଁ ଲ୍ୟାଗ୍ ହେଉଛି ମୁଁ କହିଦେଉଛି, ମୋର ଥଣ୍ଡା ହେଇଛି ସେଇଥିପାଇଁ। ଭାରତର କ୍ଷେତ୍ରଫଳ 3.28 ନିୟୁତ, 3.28 ନିୟୁତ ବର୍ଗ କିଲୋମିଟର। ଦେଖ, ଏଠି ନିୟୁତ କ'ଣ ପାଇଁ ଦେଇଛି ଥରେ ଭାବ। ଏଇଟା ନୁହଁ, ଆକ୍ଚୁଆଲି ତମେ NCERT ପଢ଼ିବ, NCERTର କପି ପେଷ୍ଟ, ବୁଝିପାରିଲ? NCERTର କପି ପେଷ୍ଟ ମାନେ NCERTରେ ଆମର ନିୟୁତ ହେଉଛି ମିଲିୟନ। ତ ଏଇଟା କ'ଣ 3.28 ମିଲିୟନ ସ୍କୋୟାର କିଲୋମିଟର ହେଉଛି ଆମ ଭାରତର କ୍ଷେତ୍ରଫଳ। ଆଉ ପୁରା ୱାର୍ଲଡରେ ଆମ ଭାରତ ହେଉଛି କେତେ? 2.4%। କେମିତି ନା ଦେଖ, ପୁଣି ଚାଲ ମ୍ୟାପ୍କୁ ଯିବା। ତ ଆମର ଏଇ ଯେଉଁ ଭାରତର କ୍ଷେତ୍ରଫଳ ରହିଲା 3.28 ନିୟୁତ, 3.28 ମିଲିୟନ ସ୍କୋୟାର କିଲୋମିଟର, ନିୟୁତ ବର୍ଗ କିଲୋମିଟର ହେଲା ଏହାର କ'ଣ କ୍ଷେତ୍ରଫଳ। କିନ୍ତୁ ଏଇ ଯେଉଁ ୱାର୍ଲଡ ଟୋଟାଲ ରହିଲା, ଏଇ ୱାର୍ଲଡର ଯଦି ଆମେ 100% ଧରିବା ୱାର୍ଲଡକୁ, ତେବେ ଆମ ଭାରତ ତାହାର କେତେ? 2.4% ଅଂଶରେ ଅଛି। ବୁଝିପାରିଲ ତ? ତାପରେ କ'ଣ ରହିଲା ଦେଖ, ଏହାର ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର। ସ୍ଥଳଭାଗର ସୀମାରେଖା ମାନେ ଦେଖ, ଆମ ଭାରତର ଏଇଗୁଡ଼ିକ ମୁଖ୍ୟତଃ ଏଇଗୁଡ଼ିକ କ'ଣ ସବୁ ଜଳରାଶିରେ ହେଇଛି, କିନ୍ତୁ ଏଇ ଯେଉଁ ଉପରତକ ରହିଲା, ଏଇ ଯେଉଁ ସ୍ଥଳ ଏଇତକର ଯେଉଁ ଏଇ ଯେଉଁ ସ୍ଥଳଭାଗର ଦୈର୍ଘ୍ୟ ରହିଲା, ଏଇଟା କେତେ? 15,200 କିଲୋମିଟର। ସ୍ଥଳଭାଗର ଦୈର୍ଘ୍ୟ କେତେ ମନେ ରଖ? 15,200 କିଲୋମିଟର। ଆଉ ଏଇ ଜଳଭାଗର, ଏଇ ଯେଉଁ ଜଳଭାଗ ରହିଲା, ଏହାର କେତେ? 7000 ସମଥିଙ୍ଗ। ଚାଲ ଆମେ ଦେଖିବା, ଏଠି ଲେଖା ହେଇଥିବ, ମୁଁ ମନେ ପକାଇ ପାରୁନି। ତାର ସ୍ଥଳଭାଗର କେତେ ରହିଲା? 7500 କହୁଥିଲେ ନା? ତ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶେଇକି ଜଳଭାଗରେ 7500 କିଲୋମିଟର। ଯେଉଁ ଜଳଭାଗ ଦେଖିଲେ, ସେଥିରେ ପୁଣି ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ମିଶିକି କେତେ ହେଉଛି? 7500 କିଲୋମିଟରରୁ ଅଧିକ ସମଥିଙ୍ଗ ଟିକେ ଅଛି। ତାପରେ ବଡ଼ରୁ ସାନ କ୍ରମରେ ପୃଥିବୀର 7ଟି ଦେଶ ଗୁଡ଼ିକ ହେଲା କିଏ? ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ତ ମନେ ରଖ, ପ୍ରଥମେ କିଏ ଅଛି? ସବୁଠୁ ଅଧିକ ରୁଷିଆର କ୍ଷେତ୍ରଫଳ ଅଛି। ତ ରୁଷିଆ, ତାପରେ କାନାଡ଼ା, ତାପରେ USA, ଯୁକ୍ତରାଷ୍ଟ୍ର ଆମେରିକାର ଇଂଲିଶ USA, ତାପରେ ଚୀନ ସିରେ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ। RCUCBA, RCUCBA, ଏଇଟା ମନେ ରଖିଦେବ। ତାପରେ ଭାରତ ହେଉଛି କ'ଣ ସପ୍ତମ। ତାପରେ ରୁଷିଆର କ୍ଷେତ୍ରଫଳ 17.7 ନିୟୁତ ବର୍ଗ କିଲୋମିଟର, କାନାଡ଼ାର 9.97 ନିୟୁତ ବର୍ଗ କିଲୋମିଟର, ଯୁକ୍ତରାଷ୍ଟ୍ର ଆମେରିକାର 9.80 ନିୟୁତ ବର୍ଗ କିଲୋମିଟର, ଚୀନର 9.59 ନିୟୁତ ବର୍ଗ କିଲୋମିଟର, ବ୍ରାଜିଲର 8.54, ଅଷ୍ଟ୍ରେଲିଆର 7.68, ଭାରତର 3.28 ନିୟୁତ ବର୍ଗ ନିୟୁତ କିଲୋମିଟର ବା ଏଟା ମିଲିୟନ କୁହାଯାଏ। ତାପରେ କ'ଣ ଦେଖ, ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ତ ଦେଖ, ମୁଁ ଆଉଥରେ ପୁଣି ଏଇଠି ତୁମକୁ ଦେଖେଇବାକୁ ଚାହୁଁଛି। ଆମର ଏଇ ଯେଉଁ ଭାରତ ଅଛି, ତମେ କ'ଣ ଭାବୁଛ ଆମ ଭାରତ ଏଇଠି ସରିଗଲା? ନା, ଆମ ଭାରତର ଏଇ ସାଇଡ଼ରେ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଏଇଟା ହେଉଛି ଆମ ଭାରତ ସବୁଠୁ ଦକ୍ଷିଣତମ ସ୍ଥାନ, ଯେଉଁଠି ଇନ୍ଦିରା ପଏଣ୍ଟ। ବୁଝିପାରିଲ? ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ ନୁହଁ। କନ୍ୟାକୁମାରୀ ହେଉଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, କିନ୍ତୁ ଆମ ଭାରତର ଭୂଖଣ୍ଡ ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। ତୁମେ ଜାଣିଛ କି ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004ରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସମୁଦ୍ରରେ ଲୀନ ହୋଇଯାଇଛି। ବର୍ତ୍ତମାନ କିନ୍ତୁ ଇନ୍ଦିରା ପଏଣ୍ଟ ଆଉ ନାହିଁ। ଯେତେବେଳେ ଥରେ ସୁନାମି ଆସିଥିଲା 2004ରେ, ବୋଧହୁଏ ତୁମେମାନେ ଜନ୍ମ ହୋଇନଥିବ, ସେହି ସମୟରେ ଗୋଟେ ସୁନାମି ଆସିଥିଲା ଆଉ ଇନ୍ଦିରା ପଏଣ୍ଟ ସେଥିରେ ଲୀନ ହୋଇଯାଇଛି ବା ମିଶିଯାଇଛି ସମୁଦ୍ର ଭିତରେ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଯେମିତି କହିଥିଲି, ଏଇ ଯେଉଁ ତଳ ସ୍ଥାନଟା, ଏଇ ଯେଉଁ ତଳ ପଏଣ୍ଟ ହେଉଛି, ଏଇଟା ହେଉଛି କନ୍ୟାକୁମାରୀ, କାରଣ ଏଇଟା ମୂଳ ଭୂଖଣ୍ଡ। କିନ୍ତୁ ଆମର ଦକ୍ଷିଣତମ ସ୍ଥାନ ଭାରତର ହେଉଛି ଇନ୍ଦିରା ପଏଣ୍ଟ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କନ୍ୟାକୁମାରୀଟା ଆମର ତଳଟା କ'ଣ? ତାମିଲନାଡ଼ୁ ରାଜ୍ୟ। ସେଇଭଳି ଉତ୍ତର କ'ଣ ଉତ୍ତରତମ ସ୍ଥାନ ହେଉଛି କାରାକୋରମ। ଉତ୍ତର ହେଉଛି ପୁରା ଉପରେ କ'ଣ? କାରାକୋରମ ପର୍ବତ ଶ୍ରେଣୀ। ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶ। ପୂର୍ବରେ ହେଉଛି ଅରୁଣାଚଳ ପ୍ରଦେଶର କିଥିବୁ, ପଶ୍ଚିମରେ ହେଉଛି ରାଜସ୍ଥାନର କଚ୍ଛ। ଏଇଟା ହେଲା କ'ଣ? କିଥିବୁ। ଅରୁଣାଚଳ ପ୍ରଦେଶର କିଥିବୁ ଗୋଟେ ଜାଗାଟେ ଅଛି, ସେଇଟା ହେଉଛି ପୁରା ଆମର କ'ଣ ପୂର୍ବତମ ପଏଣ୍ଟ। ପଶ୍ଚିମତମ ହେଉଛି ରାଜସ୍ଥାନର କଚ୍ଛ। ବୁଝିପାରିଲ ଆମ ଭାରତର ଅବସ୍ଥିତି, ଭାରତର ଆକାର, ଆୟତନ? ତାପରେ ଏଇଟା ଆମର ଭାରତ ଆସିଲା, ଯେଉଁଠି ଆମେ ପଢ଼ିବା, ବହୁତ ସାରା ଜିନିଷ ପଢ଼ିବା। ବୁଝିପାରିଲ? ଭାରତ ଏବଂ ପୃଥିବୀ ୟା ବିଷୟରେ ପଢ଼ିବା। ବୁଝିପାରିଲ ନା? ତ ଏଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତ ଏ ଭିଡ଼ିଓଟିକୁ ଏତିକିରେ ରଖିବା। ବୋଧହୁଏ ମୁଁ ଭାବୁଛି ଆପଣମାନେ ସବୁ କନସେପ୍ଟ ବୁଝିପାରିଥିବେ। ମୁଁ ଏ ଭିଡ଼ିଓ ଛୋଟ କରିବାର କାରଣ ଅଛି। କାହିଁକି ଜାଣିଛନ୍ତି? ଯେହେତୁ ମୁଁ କଥା କହିପାରୁନି, କାରଣ ମୋ ନାକରୁ ପାଣି ବହୁତ ଜୋରରେ ବାହାରୁଛି।
ତ ସେଥିପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।